ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳସ୍ଥ ସମୁଦ୍ର ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅବପାତର ସମ୍ଭାବନା ରହିଛି। ଏହାର ପ୍ରଭାବରେ 2 ଦିନ ପ୍ରବଳ ବର୍ଷାର ସମ୍ଭାବନା। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। କାଲି ମାଲକାନଗିରି, କୋରାପୁଟ ଏବଂ 19ରେ କୋରାପୁଟ ଏବଂ କଳାହାଣ୍ଡିକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 18ରୁ 20 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର ଏବଂ ମ୍ୟାପ୍ ଯୋଗେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋନିକା ମୋ ସହଯୋଗୀ ବର୍ତ୍ତମାନ ଆମ ସହିତ ରହୁଛନ୍ତି। ମୋନିକା, ସୂଚନା କ'ଣ ଆସୁଛି ଏବଂ କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ୟେଲୋ, ଅରେଞ୍ଜ ଏବଂ ଅନ୍ୟାନ୍ୟ ୱାର୍ଣ୍ଣିଂ ଦିଆଯାଇଛି, ସେ ସମ୍ପର୍କରେ ସବିଶେଷ ତଥ୍ୟ ଚାହିଁବ ଆପଣଙ୍କଠାରୁ।
ନିଶ୍ଚିତ ଭାବରେ ମୌସୁମୀ, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଗୋଟେ ବଡ଼ ଲଘୁଚାପର କ୍ଷେତ୍ର, ଯାହାର ପ୍ରଭାବ ପୁରା ଓଡ଼ିଶା ଉପରେ ଦେଖିବାକୁ ମିଳିଛି। ଅର୍ଥାତ୍ ପୂର୍ବ, ପଶ୍ଚିମ, ଆପଣ ଉତ୍ତର ଏବଂ ଦକ୍ଷିଣ ପୁରା କ୍ଷେତ୍ରରେ ଆପଣ ଦେଖିବେ। ଇଏ 18 17 ତାରିଖର ଆପଣ ମ୍ୟାପ୍ ଯାହା ଦର୍ଶାଯାଉଛି, ଆଜିର ମ୍ୟାପ୍। ଆଜି ଯଦି ଦେଖିବେ ଆପଣ, କିଛି ଜାଗାକୁ ଆଲର୍ଟ ଜାରି କରାଯାଇ ନାହିଁ। ଖାସ କରିକି ଆପଣ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼ ଏବଂ ଅନୁଗୁଳ, ଢେଙ୍କାନାଳ, ଯେଉଁଗୁଡ଼ିକ ଗ୍ରୀନ୍ କଲରରେ ଆପଣ ଦେଖିପାରୁଛନ୍ତି, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଏଇ ଜାଗାକୁ କୌଣସି ପ୍ରକାର ଆଲର୍ଟ ଜାରି କରାଯାଇ ନାହିଁ ବା ଲଘୁଚାପର ପ୍ରଭାବ ଆଜି ଦେଖିବାକୁ ମିଳିବ ନାହିଁ। କିନ୍ତୁ ତମାମ ଓଡ଼ିଶାରେ ଲଘୁଚାପର ପ୍ରଭାବ ଦେଖିବାକୁ ମିଳିବ। ଖାସ କରିକି ୟେଲୋ କଲର ଯେଉଁଗୁଡ଼ିକ ମାର୍କ ଆପଣ ଦେଖିପାରୁଛନ୍ତି, ୟେଲୋ ଆଲର୍ଟ ଜାରି କରାଯାଇଛି। ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼। ଏପଟେ ଆସନ୍ତୁ ପୂର୍ବକୁ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼। ତ ତମାମ ଓଡ଼ିଶାରେ ଆଜି ବର୍ଷା ରହିବ ଏବଂ ଖାସ କରି ଅଧିକ ବର୍ଷା ଆମେ ଯଦି କହିପାରିବା, ଯେଉଁ ହେଭି ରେନଫଲ୍ ଆପଣ କୋରାପୁଟ ଏବଂ ମାଲକାନଗିରି, ଏଇ ଦୁଇଟି ଜିଲ୍ଲାରେ ପ୍ରବଳ ବର୍ଷା ଆଜି ବର୍ଷା ଜାରି ରହିଥିବ ଏବଂ ଆଜିର ପ୍ରଭାବ ଆପଣ ଦେଖୁଛନ୍ତି, କୋରାପୁଟ ଏବଂ ମାଲକାନଗିରିରେ ସବୁଠୁ ଅଧିକା ପ୍ରଭାବ ରହୁଛି ଏବଂ 30ରୁ 40 କିଲୋମିଟର ବେଗରେ ପବନ ସହିତ ବର୍ଷାର ମଧ୍ୟ ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି। ଇଏ 17 ତାରିଖ ଆଜିର ଚିତ୍ର। 18 ତାରିଖରେ ଆମେ ଆଲୋଚନା କରିବା, ପୁରା ରାଜ୍ୟରେ ତମାମ ବର୍ଷାର ପ୍ରଭାବ ରହିବ, ଲଘୁଚାପ ବର୍ଷାର ପ୍ରଭାବ। ଆପଣ ଦେଖନ୍ତୁ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଏବଂ ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ତମାମ ଅଞ୍ଚଳରେ ବର୍ଷାର ପ୍ରଭାବ ରହିବ। ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ବର୍ଷାର ପ୍ରଭାବ କିଭଳି ଭାବରେ ଦେଖୁଛନ୍ତି ଏବଂ ଯେଉଁ ଜାଗାରେ ହେଭି ରେନଫଲ୍, ଆପଣ କୋରାପୁଟ ଏବଂ ମାଲକାନଗିରିକୁ ଆସନ୍ତୁ, ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା, heavy to very heavy rainfall, ଯେଉଁଠିକି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ କୋରାପୁଟ ଏବଂ ମାଲକାନଗିରି। ଆସନ୍ତାକାଲି ପାଇଁ ଆଲର୍ଟ ମେଟ୍ରୋଲୋଜିକାଲ ସେଣ୍ଟର ଫର ଭୁବନେଶ୍ୱରରୁ ଜାରି କରାଯାଇଛି ଏବଂ ଆସନ୍ତାକାଲି ପ୍ରଭାବ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ କୋରାପୁଟ ଏବଂ ମାଲକାନଗିରିରେ ବର୍ଷା ହେବ ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବ କୋରାପୁଟ ଏବଂ ମାଲକାନଗିରି। ଆଉ ବାକି ତମାମ ଜିଲ୍ଲାରେ ଆପଣ ଦେଖିବେ, ଯଦି ଆମେ ୱିଣ୍ଡ ସ୍ପିଡ୍ କଥା ଆଲୋଚନା କରିବା, 30ରୁ 40 କିଲୋମିଟର ବେଗରେ ପବନର ବେଗ ରହିବ ଏବଂ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ଆମେ ଦେଖିବା ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଠିକି ବର୍ଷା ଲଘୁଚାପର ପ୍ରଭାବ ଦେଖିବାକୁ ମିଳିବ। ଏପଟେ ଆସନ୍ତୁ ଆପଣ 19 ତାରିଖ। 19 ତାରିଖ ମଧ୍ୟ ତମାମ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୂର୍ବ କଥା କୁହନ୍ତୁ, ପଶ୍ଚିମ ଏବଂ ଉତ୍ତର, ଦକ୍ଷିଣ ତମାମ ରାଜ୍ୟରେ ଯଦି ଦେଖିବା ବର୍ଷାର ପରିମାଣ ଆପଣ ଦେଖୁଛନ୍ତି ଯେ ୟେଲୋ ଜୋନ୍ ଯେଉଁଗୁଡ଼ିକ ଦେଖୁଛନ୍ତି, ୟେଲୋ କଲରରେ ଆପଣ ଦେଖୁଛନ୍ତି, ସେ ଜାଗାରେ ପ୍ରବଳରୁ ଅତି ପ୍ରବଳ, ଅର୍ଥାତ୍ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି। ଯେଉଁ ଜାଗାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେଠାରେ heavy to very heavy rainfall ରହୁଛି ବା ପ୍ରବଳ ବର୍ଷା। କଳାହାଣ୍ଡି ଏବଂ କୋରାପୁଟ, ଇଏ କଳାହାଣ୍ଡି ଏବଂ କୋରାପୁଟର ଚିତ୍ର ଆପଣ ଦେଖୁଛନ୍ତି। 19 ତାରିଖ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା, ଯେଉଁ ଜାଗାରେ କି 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏବଂ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। ଏ ଭାରତୀୟ ବା ମେଟ୍ରୋଲୋଜିକାଲ ବିଭାଗ ତରଫରୁ ଏ ମ୍ୟାପ୍ ଜାରି କରାଯାଇଛି ଏବଂ ଲୋକଙ୍କୁ ଆଲର୍ଟ ରହିବାକୁ ସେଇ ହିସାବରେ କୁହାଯାଇଛି।
ବିଲକୁଲ ମୋନିକା, ଯାହା ଆମକୁ ସବିଶେଷ ତଥ୍ୟ ଦେଉଥିଲେ, ସବିଶେଷ ସୂଚନା ଦେଉଥିଲେ, କେଉଁ କେଉଁ ଜିଲ୍ଲାକୁ ୟେଲୋ ଏବଂ କେଉଁ କେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଲଘୁଚାପର ପ୍ରଭାବ କେଉଁ କେଉଁ ଜିଲ୍ଲା ଉପରେ ବିଶେଷ କରି ପଡ଼ିବ, ସେ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଏବଂ ତଥ୍ୟ ପ୍ରଦାନ କରୁଥିଲେ ମୋ ସହଯୋଗୀ ମୋନିକା।